ଜୟ ହିନ୍ଦ। ଆଜିର ଭିଡ଼ିଓରେ ଆମେ ଜୋଗ୍ରାଫିର ଗୋଟେ most important topic, our solar system, solar ସିଷ୍ଟମକୁ ପୁରା ଡିଟେଲରେ ବୁଝିବା। ଓକେ, କମ୍ପିଟେଟିଭ୍ ଏକ୍ଜାମ୍ ଯଦି ଆପଣ ଦେଉଛନ୍ତି, ଓକେ, ତେବେ ଭିଡ଼ିଓଟି ବହୁତ ଜରୁରୀ। ପୁରା ଡିଟେଲ ଆଜି ବୁଝିବା ଆୱାର ସୋଲାର ସିଷ୍ଟମ। ସୋଲାର ସିଷ୍ଟମଟାକୁ ପୁରା ବୁଝିବା। ଓକେ, ସୋଲାର ସିଷ୍ଟମ ଏଇଟା ୟୁନିଭର୍ସରେ ଲକ୍ଷ ଲକ୍ଷ ସୋଲାର ସିଷ୍ଟମ ଅଛି। ଓକେ, କୋଟି କୋଟି ସୋଲାର ସିଷ୍ଟମ ଅଛି। ଆମ ସୋଲାର ସିଷ୍ଟମକୁ ଆମେ ବୁଝିବା ଆଜି। ଆମ ସୋଲାର ସିଷ୍ଟମ କିଏ ନା ଯେଉଁଠି ସନ୍, ସୂର୍ଯ୍ୟ, Sun is our star. ଯେଉଁଠି ସନ୍ ହେଉଛି ଗୋଟେ ଷ୍ଟାର ଆଉ ତା ଚାରିପଟେ ପୃଥିବୀ, ମଙ୍ଗଳ, ବୃହସ୍ପତି ହେରିକା ବୁଲୁଛନ୍ତି, ସେ ସିଷ୍ଟମଟାକୁ କୁହାଗଲା ଆୱାର ସୋଲାର ସିଷ୍ଟମ, ଆମ ସୋଲାର ସିଷ୍ଟମ। ତେଣୁ ଆମ ସୋଲାର ସିଷ୍ଟମ କ'ଣ, ତାକୁ ଆମେ ଆଜି ବୁଝିବା। ଓକେ, ତେଣୁ beginning of solar system, solar system କେମିତି ଆରମ୍ଭ ହେଇଛି? ଓକେ, ଏମିତିଆ ସୋଲାର ସିଷ୍ଟମ ଲକ୍ଷ ଲକ୍ଷ କୋଟି କୋଟି ସୋଲାର ସିଷ୍ଟମ ୟୁନିଭର୍ସରେ ଅଛି। ବିଶ୍ୱ ବ୍ରହ୍ମାଣ୍ଡରେ କୋଟି କୋଟି ସୋଲାର ସିଷ୍ଟମ ଅଛି। ଆମ ସୋଲାର ସିଷ୍ଟମ ଯେଉଁଥିରେ ସନ୍ ହେଉଛି ଗୋଟେ ପାର୍ଟ, ଓକେ, ସନ୍ ହେଉଛି ଗୋଟେ ଷ୍ଟାର, ସେଇଟାକୁ ଆଜି ବୁଝିବା। ନା ଏବାଉଟ୍ କେମିତି ଏଇଟା ତିଆରି ହେଇଛି ନା about 4.6 billion years ago the solar system began as a giant cloud of gas and dust called as a solar nebula. Solar ସିଷ୍ଟମଟି solar ନେବୁଲାରୁ ତିଆରି ହେଇଛି ପ୍ରଥମେ। ନେବୁଲା, ନିହାରିକା ତାକୁ କୁହନ୍ତି। Okay, huge amount of gas ଆଉ ଡଷ୍ଟ। ଏ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଗ୍ୟାସ୍ ଆଉ ଡଷ୍ଟକୁ କୁହାଗଲା ନେବୁଲା, ସୋଲାର ନେବୁଲା ବା ନିହାରିକା। କେମିତି ହେଲା ନା ସେକେଣ୍ଡରେ କ'ଣ କହୁଛି? A shock wave possibly from a supernova. ଗୋଟେ ସୁପରନୋଭା ହେଇଛି, ବଡ଼ ଏକ୍ସପ୍ଲୋଜନ ହେଇଛି ଆ ଭିତରେ। ବଡ଼ ଏକ୍ସପ୍ଲୋଜନ ହେଲା ପରେ ଏଇଟା ଗୋଟେ ଡିସ୍ ଲାଇକ୍ ଷ୍ଟ୍ରକ୍ଚର ହେଇକିଣି ଆ ଭିତରେ ଯାହା ଯାହା ଅବଜେକ୍ଟ ଥିଲା ସେ ସବୁ ରାଉଣ୍ଡଲି ମୁଭିଂ, ସ୍ପିନ୍ କରିବା ଆରମ୍ଭ ହେଇଛି। ତାପରେ ମୋଷ୍ଟ ଅଫ୍ the material କ'ଣ ହେଇଛି? Gathered at the center from the sun. ଆ ଦେହରେ ଯେତେ ମ୍ୟାଟେରିଆଲ ଥିଲା, ମୋଷ୍ଟ ଅଫ୍ the material ସବୁ କ'ଣ ପଳେଇଛି? ସବୁ ଯାକ ସେଣ୍ଟରକୁ ପଳେଇଛି। ସେଣ୍ଟରକୁ ଯାଇକିଣି ତିଆରି ହେଇଛି ସୂର୍ଯ୍ୟ। ଓକେ, ଆଉ ଆଉଟର ଡିସ୍କ ଯେଉଁ ରହିଲା, ସୂର୍ଯ୍ୟ ତିଆରି ହେଇଗଲା, ଏ ଯେଉଁ ଆଉଟର ଡିସ୍କ ଗୁଡ଼ା ରହିଲା ତା ଦେହରେ ଯେଉଁ most of the material gathered at the center ପଳେଇଲା, ସନ୍ ହେଇଗଲା। In the outer disk dust particle stuck together forming planetesimals, okay, which later grew into planet. Okay, planetesimal ଯେଉଁ ରହିଲା, ଏ ପ୍ଲାନେଟେସିମାଲଟା ଲାଟର ଷ୍ଟେଜରେ କ'ଣ ହେଇଛି? ସବୁ ପ୍ଲାନେଟ୍ ହେଇଛି। ଏ ଯେଉଁ ରହିଲା ସବୁ ପାର୍ଟିକଲ୍ସ, ଡଷ୍ଟ ପାର୍ଟିକଲ୍ସ ଯେଉଁ ବାହାରେ ଯେଉଁଗୁଡ଼ା ରହିଲା, ଓକେ, ସେଗୁଡ଼ା ସବୁ କ'ଣ ହେଇଛି? ଧୀରେ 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 ଗ୍ରେଭିଟି ଦ୍ୱାରା କନସେନ୍ଟ୍ରେଟ୍ ହେଇକିଣି ଡିଫରେଣ୍ଟ ଡିଫରେଣ୍ଟ ପ୍ଲାନେଟ୍ ସବୁ ତିଆରି ହେଇଛି। ଯେଉଁ Mercury, Venus, Earth, Mars, Jupiter, Saturn ଏଗୁଡ଼ା ସବୁ ଦେଖୁଛନ୍ତି, ସେଗୁଡ଼ା ସବୁ ତିଆରି ହେଇଛି କେଉଁଠୁ ନା ପ୍ଲାନେଟେସିମାଲ୍ସ। ଓକେ, ବୁଝିଗଲା ସୋଲାର ସିଷ୍ଟମ କେମିତି ତିଆରି ହେଲା। ତାପରେ ବୁଝିବା the solar system. The solar system is a collection of a celestial body bounded by the sun by gravity. Okay, solar system କ'ଣ ନା ଏଟା ହେଉଛି ଗୋଟେ କଲେକ୍ସନ୍ ଅଫ୍ ସେଲେଷ୍ଟିଆଲ ବଡି। ଏଠି କ'ଣ ହେଇଛି ନା ଗୁଡ଼େଇ ସେଲେଷ୍ଟିଆଲ ବଡି ଅଛି। ଓକେ, ଯେଉଁଗୁଡ଼ିକ ସୂର୍ଯ୍ୟ ଚାରିପଟେ ବୁଲୁଛି due to the gravity of the sun. ସୂର୍ଯ୍ୟଙ୍କର ମାଧ୍ୟାକର୍ଷଣ ଶକ୍ତି ୟାଙ୍କୁ ସବୁ ଗୋଟେ ପର୍ଟିକୁଲାର ପ୍ଲେସ୍ରେ, ଗୋଟେ ପର୍ଟିକୁଲାର ଡିରେକ୍ସନରେ ତାକୁ ମୁଭ୍ କରାଉଛି। କ'ଣ ଅଛି ଏଠି? ଇନକ୍ଲୁଡ ଆଠଟା ପ୍ଲାନେଟ୍ ଅଛି, ଗ୍ରହ, ଡ୍ୱାର୍ଫ ପ୍ଲାନେଟ୍ ଅଛି, ବାମନ ଗ୍ରହ କିଛି ଅଛନ୍ତି, ମୁନ୍ ଅଛି, ନ୍ୟାଚୁରାଲ ସାଟେଲାଇଟ୍ ଯେଉଁଟା କହୁଛନ୍ତି, ଆଷ୍ଟରଏଡ୍ ଅଛି, କମେଟ୍ ଅଛି, ମେଟିଓର ଅଛି and two large region of ice bodies, Kuiper belt ଆଉ ଓର୍ଟ କ୍ଲାଉଡ୍। ଏତିକ ଜିନିଷ ଅଛି ଆମ ସୋଲାର ସିଷ୍ଟମରେ। ଆର ଏଜ୍ କେତେ ନା 4.6 billion years ପୂର୍ବରୁ ଏଟା ତିଆରି ହେଇଥିଲା। ଓକେ, ବୁଝିଗଲା? ଏଇଟା ହେଉଛି ଆମ ସୋଲାର ସିଷ୍ଟମ। ଏଇଟା ହେଉଛି ଆମର ସୋଲାର ସିଷ୍ଟମ। ଏ ସୋଲାର ସିଷ୍ଟମରେ ଆରି ଭିତରେ ଆପଣଙ୍କର ସୂର୍ଯ୍ୟ ରହିଲା, ଓକେ, ସନ୍ ରହିଲା, ତାପରେ ଏଇଟ୍ ପ୍ଲାନେଟ୍ ରହିଲେ, ଡ୍ୱାର୍ଫ ପ୍ଲାନେଟ୍ କିଛି ରହିଲେ, ମୁନ୍ ରହିଲେ, ଏଷ୍ଟରଏଡ୍ ରହିଲା, କମେଟ୍ ରହିଲା, ମେଟିଓର ରହିଲା। ଆଉ ଏଇ ଯେଉଁ ଦୁଇଟା ଡିସ୍ ଲାଇକ୍ ଷ୍ଟ୍ରକ୍ଚର ଦେଖନ୍ତୁ, ଏଇ ଯେଉଁ ଡିସ୍ ଲାଇକ୍ ଷ୍ଟ୍ରକ୍ଚରଟାକୁ କୁହନ୍ତି କୁଇପର ବେଲ୍ଟ। ଆଉ ଏ ବାହାରେ ଯେଉଁ ବେଲ୍ଟଟା ରହିଛି, ଏଟା ଧଳା ଧଳା ଦେଖୁଛନ୍ତି, ଏଟା କୁହାଗଲା ଓର୍ଟ କ୍ଲାଉଡ୍। ଓକେ, ତେଣୁ ଆମ ସୋଲାର ସିଷ୍ଟମ କହିଲେ ଏ ପୁରା ଓର୍ଟ କ୍ଲାଉଡ୍ ଠାରୁ ହିଁ ଆରମ୍ଭ ପୁରାଟା। କେବଳ ଏଇଟା ନୁହଁ, ଓର୍ଟ କ୍ଲାଉଡ୍ ବି comes under our solar system. ବୁଝିହେଲା? ତାପରେ ଦି ସନ୍।
Center star, okay, central star of our solar system, sun. ସନ୍ ବିଷୟରେ ଟିକେ ଆଗ ବୁଝିବା। ସନ୍ କ'ଣ ନା ସନ୍ ହେଉଛି G2V main sequence star, yellow dwarf ତାକୁ କୁହନ୍ତି। ସନ୍ଟା ହେଉଛି G2V। ଏଟା କମ୍ପିଟେଟିଭ୍ ଏକ୍ଜାମରେ ବହୁତ ଥର ଆସିଛି। ଆମ ସନ୍ର ନାଁ ହେଉଛି G2V। ଏଟା ହେଉଛି ମେନ୍ ସିକ୍ୱେନ୍ସ ଷ୍ଟାର। ଓକେ, ବୁଝିଗଲା? ଆଉ ସୋଲାର ସିଷ୍ଟମର 99.86 of the solar system's mass, ଆମ ସୋଲାର ସିଷ୍ଟମର ମାସ୍ ଆର ଯେତିକ, ତାର 99.86 ମାସ୍ କାହା ପାଖରେ ଅଛି? ଆମ ସନ୍ ପାଖରେ ଅଛି। ସୂର୍ଯ୍ୟର କେବଳ ମାସ୍ ସେତିକି। ତାର ଏନର୍ଜି କୋଉଠି ଆଉଛି? ନ୍ୟୁକ୍ଲିୟର ଫ୍ୟୁଜନ ତା ଭିତରେ ହେଉଛି। ନ୍ୟୁକ୍ଲିୟର ଫ୍ୟୁଜନ, ଫିସନ ନୁହଁ, ନ୍ୟୁକ୍ଲିୟର ଫ୍ୟୁଜନ। ହାଇଡ୍ରୋଜେନଟା କନଭର୍ଟ ହେଉଛି ହିଲିୟମକୁ ସବୁବେଳେ। This one is very important. ବହୁତ କମ୍ପିଟେଟିଭ୍ ଏକ୍ଜାମରେ ଏଇଟା ଆସିଲାଣି। ତେଣୁ ଏ ନ୍ୟୁକ୍ଲିୟର ଫ୍ୟୁଜନ ହେଲା ପରେ ହିଲିୟମ କନଭର୍ଟ, ହିଲିୟମ ପ୍ଲସ୍ ଏନର୍ଜିରେ କନଭର୍ଟ ହେଉଛି। ଏ ଯେଉଁ ଏନର୍ଜି କ'ଣ କରୁଛି? ଆମକୁ ହିଟ୍ ଦେଉଛି, ଲାଇଟ୍ ଦେଉଛି ଗୋଟେ, ବୁଝିଗଲା? ହିଟ୍ ଦେଉଛି ଆଉ ଲାଇଟ୍ ଦେଉଛି। ଆଉ ଏ ସନ୍ କ'ଣ କରୁଛି? ସନ୍ର ଯେଉଁ ଗ୍ରେଭିଟି ଅଛି, that keeps everything in orbit. ସବୁ ଯାକ ଜିନିଷକୁ ତା ଚାରିପଟେ ସେ ବୁଲଉଛି ଗ୍ରେଭିଟି। ବୁଝିଗଲା ସୂର୍ଯ୍ୟ ବିଷୟରେ? ତାପରେ ପ୍ଲାନେଟ୍ସ, ଗ୍ରହମାନେ ବି ଅଛନ୍ତି ସୋଲାର ସିଷ୍ଟମରେ। କେତୋଟି ଗ୍ରହ? ଆଠଟି ଗ୍ରହ ଅଛି। ଏଇଟ୍ ପ୍ଲାନେଟ୍ସ ଡିଭାଇଡେଡ୍ ଇଣ୍ଟୁ ଦୁଇଟା ଗ୍ରୁପରେ ତାକୁ ଡିଭାଇଡ୍ କରାହେଇଛି। ଦେଖନ୍ତୁ, ଇଏ ହେଲା ସନ୍, ସୂର୍ଯ୍ୟ, ଇଏ ହେଲା ସୂର୍ଯ୍ୟ। ଏଠି ଦେଖନ୍ତୁ ଚାରୋଟି ପ୍ଲାନେଟ୍, ଏଠି ହେଲା ଚାରିଟା ପ୍ଲାନେଟ୍, ବାହାରେ ଆଠଟି ପ୍ଲାନେଟ୍। ତେଣୁ ଇନର ପ୍ଲାନେଟ୍ ବା ରକି ପ୍ଲାନେଟ୍ ତାକୁ ବା ଟେରେଷ୍ଟ୍ରିଆଲ ପ୍ଲାନେଟ୍ କୁହନ୍ତି। ଇନର ରକି ପ୍ଲାନେଟ୍ ବା ଟେରେଷ୍ଟ୍ରିଆଲ ପ୍ଲାନେଟ୍ ଏଇ ଚାରିଟା: Mercury, Venus, Earth, Mars. Okay, Mercury, Venus, Earth, Mars, ଏ ଚାରିଟା କୁହାଗଲା ଇନର ରକି ପ୍ଲାନେଟ୍ ବା ଟେରେଷ୍ଟ୍ରିଆଲ ପ୍ଲାନେଟ୍ ଏ ଚାରିଟା। ଆଉଟର ଗ୍ୟାସିୟସ୍ ବା ଆଇସ୍ ଜିଆଣ୍ଟ ଆକୁ କୁହାଗଲା ଜୁପିଟର, ସାଟର୍ନ, ୟୁରାନସ୍, ନେପଚୁନ୍। ଏ ଚାରିଟା କୁହାଗଲା କ'ଣ? ଆଉଟର ଗ୍ୟାସ୍ ବା giant planet. Okay, outer gas or ice giant planet. ତେଣୁ ଇନର ମର୍କୁରୀ, ମର୍କୁରୀ ସବୁଠାରୁ ଛୋଟ, ସ୍ମଲେଷ୍ଟ, କ୍ଲୋଜେଷ୍ଟ ଟୁ ସନ୍, ସବୁଠାରୁ ଛୋଟ, ସୂର୍ଯ୍ୟ ପାଖରେ, ନୋ ଆଟମୋସ୍ଫିୟର, ଏଠି ଆଟମୋସ୍ଫିୟର କିଛି ନାହିଁ। ଦେଖନ୍ତୁ, ପୁରା ଡିଟେଲ ଆମେ ଅଲଗା ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ଡିଟେଲରେ ସବୁ ପ୍ଲାନେଟ୍ ଉପରେ ପଢ଼ିବା। ଆଜି ଖାଲି ସର୍ଟରେ ଟିକେ ଜାଣିଦିଅନ୍ତୁ। ଭେନସରେ କ'ଣ? ଥିକ୍ କାର୍ବନ ଡାଇଅକ୍ସାଇଡ୍ ଆଟମୋସ୍ଫିୟର, ପୁରା କାର୍ବନ ଡାଇଅକ୍ସାଇଡ୍ ଭର୍ତ୍ତି ୟା ଦେହରେ। ହଟେଷ୍ଟ ପ୍ଲାନେଟ୍, ଯେହେତୁ କାର୍ବନ ଡାଇଅକ୍ସାଇଡ୍ ବେଶୀ, ହଟେଷ୍ଟ ପ୍ଲାନେଟ୍। ଆର୍ଥର ଟୁଇନ୍ ଆକୁ କୁହନ୍ତି। କାହାକୁ? ଭେନସକୁ। ଯାଆଁଳା, ଆର୍ଥର ଯାଆଁଳା। ଭେନସର ରୋଟେସନ ହେଉଛି ପ୍ରୋଗ୍ରେଡ। ପ୍ରୋଗ୍ରେଡ ମାନେ ଓଲଟା ଦିଶାରେ ବୁଲୁଛି। ଉଲ୍ଟା ଦିଶାରେ। ପୃଥିବୀ ଯେମିତି ବୁଲୁଛି, ପୃଥିବୀ ବୁଲୁଛି ୱେଷ୍ଟରୁ ଇଷ୍ଟ, କିନ୍ତୁ ଭେନସ୍ ବୁଲୁଛି ଇଷ୍ଟରୁ ୱେଷ୍ଟ। ଓକେ, ଆର୍ଥ କ'ଣ ନା only known planet with liquid water and life. ଜୀବନ ଆଉ ପାଣି କେବଳ ଆର୍ଥରେ ହିଁ ଅଛି। ମାର୍ସ ବିଷୟରେ thin carbon dioxide, red due to iron oxide. Mars is called as red planet, କାରଣ ଏଠି କ'ଣ ଅଛି? ଆଇରନ୍ ଅକ୍ସାଇଡ୍ ଅଛି। This one is very important. ବହୁତ କମ୍ପିଟେଟିଭ୍ ଏକ୍ଜାମରେ ଆସିଲାଣି। ମାର୍ସ ରେଡ୍ ଦେଖାଯାଏ କାରଣ ଏଠି ଆଇରନ୍ ଅକ୍ସାଇଡ୍ ଅଛି। ବୁଝିଗଲା? ଆଉଟର ପ୍ଲାନେଟ୍ କେତେଟା? ଇନର ଗଲା ପରେ ଆଉଟର ପ୍ଲାନେଟ୍ ହେଉଛି ଚାରିଟା: ଜୁପିଟର, ସାଟର୍ନ, ୟୁରାନସ୍, ନେପଚୁନ୍। ଜୁପିଟର କ'ଣ? ଜୁପିଟର ହେଉଛି ସବୁଠାରୁ ବଡ଼ ପ୍ଲାନେଟ୍, ଲାର୍ଜେଷ୍ଟ ପ୍ଲାନେଟ୍ ଜୁପିଟର, ସବୁଠାରୁ ବଡ଼। ମୋଷ୍ଟଲି ଏଠି hydrogen, helium has a great red spot. Mostly ଏଠି ହାଇଡ୍ରୋଜେନ୍, ହିଲିୟମ୍ ବହୁତ ଅଛି, ଗ୍ରେଟ୍ ରେଡ୍ ସ୍ପଟ୍ ଏଠି ଦେଖାଯାଏ। ଆଉ 90ରୁ ଅଧିକ ନ୍ୟାଚୁରାଲ ସାଟେଲାଇଟ୍ ବା ମୁନ୍ ଅଛି। ସାଟର୍ନ କ'ଣ? ଫେମସ୍ ଫର୍ ରିଙ୍ଗ, ବଳୟ ଗ୍ରହ ତାକୁ କୁହନ୍ତି, ରିଙ୍ଗ ଅଛି। ଆର ବି ବହୁତ ନ୍ୟାଚୁରାଲ ସାଟେଲାଇଟ୍ ଅଛି। Okay, Titan has thick atmosphere. ଆଉ ଯେଉଁ ମୁନ୍ ଟାଇଟନ୍, ସେଠି ଥିକ୍ ଆଟମୋସ୍ଫିୟର ଅଛି। ୟୁରାନସ୍ ଆଇସ୍ ଜିଆଣ୍ଟ କୁହନ୍ତି ୟୁରାନସ୍। ଆର ବି ରୋଟେସନ୍ ହେଉଛି କ'ଣ? ରେଟ୍ରୋଗ୍ରେଡ୍। ବୁଝିଲେ କି? ଯେଉଁ ଆଠଟି ପ୍ଲାନେଟ୍ ଅଛି, ଆଠଟିରୁ ଛଅଟା ପ୍ଲାନେଟ୍ର ଯେଉଁ ମୁଭମେଣ୍ଟ, ରୋଟେସନଟା, ସେଇଟା ଆପଣଙ୍କର ୱେଷ୍ଟରୁ ଇଷ୍ଟକୁ ହେଉଛି। କିନ୍ତୁ ଆପଣଙ୍କର ୟୁରାନସ୍ ଆଉ ଭେନସ୍ ସେମାନେ ଇଷ୍ଟରୁ ୱେଷ୍ଟକୁ ବୁଲନ୍ତି। This one is very important. ଦୁଇଟା କେବଳ ନେପଚୁନ୍। ଓକେ, ଆଉ ୟୁରାନସ୍ରେ ମିଥେନ୍ ଅଛି, ମିଥେନ୍ ଗ୍ୟାସ୍ ପ୍ରବଳ ଅଛି, ସେଇଥିପାଇଁ ଏଇଟା ବ୍ଲୁ ଆଉ ଗ୍ରୀନ୍ କଲର୍ ଦେଖାଉଛି କାହାକୁ? ୟୁରାନସ୍କୁ। ନେପଚୁନରେ ଆଇସ୍ ଜିଆଣ୍ଟ, ଇଏ ବି ୱିଣ୍ଡ ସ୍ପିଡ୍ ନେପଚୁନରେ ବହୁତ। ଓକେ, ଆର କଲର୍ ହେଉଛି ଡିପ୍ ବ୍ଲୁ। ଆକୁ ଆମେ ଡିଟେଲରେ ପଢ଼ିବା। ବୁଝିହେଲା? ଆଉଟର ଗ୍ୟାସ୍, ଆଇସ୍ ଜିଆଣ୍ଟ ଆଉ ଟେରେଷ୍ଟ୍ରିଆଲ ପ୍ଲାନେଟ୍।
ତାପରେ ଡ୍ୱାର୍ଫ ପ୍ଲାନେଟ୍, ବାମନ ଗ୍ରହ କିଛି ଅଛି। Okay, smaller bodies that orbit sun, ଏମାନେ ବି ସୂର୍ଯ୍ୟ ଚାରିପଟ ବୁଲୁଛନ୍ତି। ଓକେ, ବାମନ ଗ୍ରହ ମେନ୍ ୱାନ୍ ଏ ବାମନ ଗ୍ରହ ଭିତରେ ପ୍ଲୁଟୋ। ପ୍ଲୁଟୋ ଯେଉଁଟା ନାଇନ୍ଥ ପ୍ଲାନେଟ୍ ଥିଲା, ତାକୁ ପ୍ଲାନେଟ୍ ଲିଷ୍ଟରୁ କଟା ହେଇଯାଇଛି, ତାକୁ ବାମନ ଗ୍ରହ କୁହାହେଉଛି। ସୋ ଏଗୁଡ଼ା ସବୁ ହେଉଛି ବାମନ ଗ୍ରହ। ଓକେ, ତ ସେରିସ୍ ହେଉଛି ଗୋଟେ ବାମନ ଗ୍ରହ, ଯିଏକି ଆଷ୍ଟରଏଡ୍ ବେଲ୍ଟ ଭିତରେ ଅଛି। ଓକେ, ଆଉ ଗୁଡ଼େଇ କୁଇପର ବେଲ୍ଟରେ ବି ଗୁଡ଼େଇ ବାମନ ଗ୍ରହ ଅଛନ୍ତି। ବେଲ୍ଟ ଏଇ ଯେଉଁ ହ୍ୱାଇଟ୍ର ପ୍ୟାଚ୍ଟା ଦେଖାଯାଉଛି, ଡିସ୍କ ଲାଇକ୍ ଷ୍ଟ୍ରକ୍ଚର, ଏଠି ବି ଗୁଡ଼ାଏ ବାମନ ଗ୍ରହ ବୁଲୁଛନ୍ତି। ଟୋଟାଲଟା ହେଉଛି ଆପଣଙ୍କର ଓର୍ଟ କ୍ଲାଉଡ୍। ଏ ଟୋଟାଲଟା ହେଉଛି ଆମର ସୋଲାର ସିଷ୍ଟମ। ଟୋଟାଲ ଏଠି ସନ୍ ରହିଲା, ୟା ଚାରିପଟେ ଗ୍ରହମାନେ ବୁଲିଲେ। ତା ବାହାରେ ଏଇ ଯେଉଁ ବେଲ୍ଟଟା ହ୍ୱାଇଟ୍ ଦେଖାଯାଉଛି, ଏଟା ବି ସୋଲାର ସିଷ୍ଟମର ପାର୍ଟ, କୁଇପର ବେଲ୍ଟ। ତା ବାହାରେ ଏଇ ଯେଉଁଟା ବି ଅଛି, ଏଟା କୁହନ୍ତି ଓର୍ଟ କ୍ଲାଉଡ୍, ସେଟା ବି ସୋଲାର ସିଷ୍ଟମର ଗୋଟେ ପାର୍ଟ। ତାପରେ ସୋଲାର ସିଷ୍ଟମର ଆଉ କ'ଣ ଅଛି? ମୁନ୍ ଅଛି, ନ୍ୟାଚୁରାଲ ସାଟେଲାଇଟ୍। କେତେ? 200ରୁ ଅଧିକା ମୁନ୍ ଅଛି, ନ୍ୟାଚୁରାଲ ସାଟେଲାଇଟ୍। ଲାର୍ଜେଷ୍ଟ ମୁନ୍ କିଏ ନା ଗ୍ୟାନିମେଡ୍। ଓକେ, ଗ୍ୟାନିମେଡ୍ ହେଉଛି ଜୁପିଟରର, ସେ ହେଉଛି ସବୁଠାରୁ ବଡ଼। ଓକେ, ଗ୍ୟାନିମେଡ୍। ତାପରେ ଟାଇଟନ୍ ବି ଗୋଟେ ବଡ଼ ସାଟର୍ନର। ଟାଇଟନ୍ ଗୋଟେ ନ୍ୟାଚୁରାଲ ସାଟେଲାଇଟ୍। ସେ ସାଟେଲାଇଟ୍ଟା କାହାର? ସାଟର୍ନ, ଶନିର। ଓକେ, କାଲିଷ୍ଟୋ ଜୁପିଟରର, ଲୋ ଜୁପିଟରର, ୟୁରୋପା ଜୁପିଟରର। ଓକେ, ଆର୍ଥର କିଏ? ଆର୍ଥର ହେଉଛି ମୁନ୍, ଚନ୍ଦ୍ରମା। ଓକେ, ଚନ୍ଦ୍ର ହେଉଛି ଆର୍ଥର ଓନ୍ଲି ନ୍ୟାଚୁରାଲ ସାଟେଲାଇଟ୍। ପୃଥିବୀର କେବଳ ଗୋଟେ ସାଟେଲାଇଟ୍, ନ୍ୟାଚୁରାଲ ସାଟେଲାଇଟ୍, ସେ ହେଉଛି ଆପଣଙ୍କର ମୁନ୍। ଟ୍ରାଇଟନ୍ ହେଉଛି ନେପଚୁନର। ବୁଝିଲା? ତାପରେ କମେଟ୍ ଅଛି। Okay, comet, ice bodies. Ice body that release gas ଆଉ dust when near the sun is called as comet. ଯେଉଁ ଆଇସ୍ ବଡିଟା ଯେତେବେଳେ ସୂର୍ଯ୍ୟଙ୍କ ପାଖକୁ, ଏଇଟା କେବଳ ଆଇସ୍, ଗୋଲାକାର ଆଇସ୍ରେ ଭର୍ତ୍ତି। ଯେତେବେଳେ ସୂର୍ଯ୍ୟ, ଇଏ ବି ସୂର୍ଯ୍ୟ ଚାରିପଟେ ବୁଲୁଛି, ଯେତେବେଳେ ସୂର୍ଯ୍ୟ ପାଖାପାଖି ଆସିବ, ସୂର୍ଯ୍ୟ କିରଣରେ ଏଇଟା ମେଲ୍ଟ ହେବ ଆଇସ୍ଟା। ଆଇସ୍ ମେଲ୍ଟ ହେଲେ ଏଇଟା ପୁଚ୍ଛ, ତାର ଲାଞ୍ଜ ଦୁଇଟା ବାହାରିବ। ଗୋଟା ହେଉଛି ଡଷ୍ଟ ଟେଲ୍ ଆଉ ଗୋଟା ହେଉଛି ଆଇସ୍ ଟେଲ୍। ହେଲା, ଲଙ୍ଗ ଟେଲ୍ ଯେଉଁଟା ଆଇସ୍ ଟେଲ୍, ଏଇଟା ହେଲା ଡଷ୍ଟ ଟେଲ୍। ଓକେ, ତାର କୋମା, ତାର ଉପରଟାକୁ କୁହାହେଲା କୋମା। କୋମା ଭିତରେ ଗୋଟେ ନ୍ୟୁକ୍ଲିୟସ୍ ଅଛି। ଏଇଟା ହାଇଡ୍ରୋଜେନ୍ ଏନଭଲପ, ଏଇଟା ଆୟନ ଟେଲ୍ ତାକୁ କୁହନ୍ତି। ଓକେ, ଆୟନ ଟେଲ୍, ଏଇଟା ଡଷ୍ଟ ଟେଲ୍। ବୁଝିଗଲା? ତେଣୁ ଦୁଇଟା ତାର ଲାଞ୍ଜ ତିଆରି କରିବ। ସୂର୍ଯ୍ୟ ପାଖକୁ ଆସିଲେ ହିଁ ପୁଚ୍ଛ ତାର, ପୁଚ୍ଛଲ ତାରା ତାକୁ କୁହନ୍ତି। ଓକେ, କମେଟ୍ ଟୁ ଟାଇପ୍, ଗୋଟେ ହେଲା ସର୍ଟ ପିରିୟଡ଼ କମେଟ୍, ଆଉ ଗୋଟେ ହେଉଛି long period comet. Short period comet ହେଉଛି କୁଇପର ବେଲ୍ଟରେ ବେସିକାଲି ଦେଖାଯାଏ। ଏଇ ଯେଉଁ କୁଇପର ବେଲ୍ଟ, ଏଇ ଯେଉଁ ହ୍ୱାଇଟଟା, ଏଇ ଯେଉଁ କମେଟଟା ଦୁଇଟା ବେଲ୍ଟରେ ବେସିକାଲି ଦେଖାଯାଏ। ପୁଚ୍ଛଲ ତାରା ଯାହାକୁ କୁହନ୍ତି, ଏଇ ଯେଉଁ ହ୍ୱାଇଟ୍ ପ୍ୟାଚ୍ଟା ଯେଉଁ ଦେଖୁଛନ୍ତି, ଏଠି ଦେଖାଯାଏ। ଏଇ ଯେଉଁ ହ୍ୱାଇଟ୍ ପ୍ୟାଚ୍ଟା, ଏଇ ଯେଉଁ ହ୍ୱାଇଟ୍ ପ୍ୟାଚ୍ଟା ଏଠି ଦେଖାଯାଏ ସର୍ଟ ପିରିୟଡ଼ କମେଟ୍। ଏଟା ଲେସ୍ ଦ୍ୟାନ୍ 200 ବର୍ଷରୁ କମ୍ରେ ଥରେ ଥରେ ଦେଖାଯାଏ। ପୃଥିବୀରେ ଯେଉଁ ଲୋକମାନେ ଅଛନ୍ତି, ତାକୁ ଦେଖିପାରନ୍ତି। ଏଇଟା 200 ବର୍ଷରୁ କମ୍ରେ ଦେଖାଯାଏ। Okay, this comet takes less than 200 year to complete one orbit around the sun. ସୂର୍ଯ୍ୟ ଚାରିପଟ ବୁଲିବା ପାଇଁ 200 ବର୍ଷରୁ କମ୍ ସମୟ ନିଅନ୍ତି। ଓକେ, ଲଙ୍ଗ ପିରିୟଡ଼ କମେଟ୍ ମାନେ ଏଇଟା ଏଠି ଅଛି। କେଉଁଠି? ଏ ଅର୍ଟ କ୍ଲାଉଡ଼ରେ ଏଠି ଅଛି। ଏମାନେ କ'ଣ କରନ୍ତି? ସୂର୍ଯ୍ୟ, ଇଏ ବି ସୂର୍ଯ୍ୟ ଚାରିପଟେ ଏମାନେ ବୁଲୁଛନ୍ତି। ସୂର୍ଯ୍ୟ ସେଣ୍ଟରରେ ରହିଲା, ସୂର୍ଯ୍ୟ ଚାରିପଟେ ଏଠି ଯେଉଁ କମେଟ୍ ଅଛନ୍ତି, ପୁଚ୍ଛଲ ତାରା, ଇଏ ବି ବୁଲୁଛି। ଏଠି ବି ଯେଉଁମାନେ ଅଛନ୍ତି, ଇଏ ବି ବୁଲୁଛନ୍ତି ଗୁଡ଼େ ପୁଚ୍ଛଲ ତାରା। ଏଠି ଯେଉଁମାନେ ଅଛନ୍ତି, ଅର୍ଟ କୁଇପର ବେଲ୍ଟରେ ଯେଉଁ ପୁଚ୍ଛଲ ତାରା ମାନେ ଅଛନ୍ତି, ସେ 200 ବର୍ଷରୁ କମ୍ ନିଅନ୍ତି ସୂର୍ଯ୍ୟ ଚାରିପଟେ ବୁଲିବାକୁ। କିନ୍ତୁ ଅର୍ଟ କ୍ଲାଉଡ଼ରେ ଯେଉଁ ପୁଚ୍ଛଲ ତାରା ବା କମେଟ୍ ଅଛି, ସେ 200 ବର୍ଷରୁ ଅଧିକା ସମୟ ନିଅନ୍ତି। ଓକେ, ଯେଉଁ ହେଲିସ୍ କମେଟ୍ ନାଁ ଶୁଣିଥିବେ, ଏଟା ପରୀକ୍ଷା କମ୍ପିଟେଟିଭ୍ ଏକ୍ଜାମରେ ବାରମ୍ବାର ଆସେ। ହେଲିସ୍ କମେଟ୍ ଏଟା 76 ବର୍ଷରେ ଥରେ ଦେଖାଯାଏ। 76 ବର୍ଷରେ ପୃଥିବୀର ଲୋକମାନେ ଦେଖନ୍ତି। 76 ବର୍ଷରେ ଥରେ ଇଏ କ'ଣ ହୁଏ? 76 ବର୍ଷ ନିଏ, 76 ଇୟର୍ସ ନିଏ ସୂର୍ଯ୍ୟ ଚାରିପଟେ ବୁଲିବା ପାଇଁ। ଓକେ, ଆଉ କମେଟ୍ ହେଲେ ବପ୍, ଓକେ, ଏଟା 2500 ବର୍ଷ ନିଏ, 2500 ବର୍ଷରୁ ଅଧିକା ନିଏ ସୂର୍ଯ୍ୟ ଚାରିପଟେ ଥରେ ବୁଲିବା ପାଇଁ। ଲଙ୍ଗ ପିରିୟଡ଼ କମେଟ୍ ତାକୁ କୁହନ୍ତି। ବୁଝିଗଲା? ତାପରେ ଅଦର କମ୍ପୋନେଣ୍ଟ ବି ସୋଲାର ସିଷ୍ଟମରେ ଅଛି। ଯାହା ଆମେ ଏବେ ପଢ଼ିଲେ, ତାକୁ ଛାଡ଼ିଦେଲେ ଆଉ କ'ଣ ଅଛି ନା ଆଷ୍ଟରଏଡ୍ ବେଲ୍ଟ ଗୋଟେ ଅଛି। ଆଷ୍ଟରଏଡ୍ ବେଲ୍ଟ ଏଇଟା ଦେଖନ୍ତୁ, ଏ ଯେଉଁ ଛୋଟ ଛୋଟ ପଥର ଭଳିଆ ଯେଉଁ ସବୁ ବୁଲୁଛି ସୂର୍ଯ୍ୟ ଚାରିପଟେ, ଏଇଟା ଗୋଟେ ବେଲ୍ଟ ତାକୁ କୁହନ୍ତି, ବେଲ୍ଟ ଟାଇପ୍ର ଏଇଟା ଅଛି। ତେଣୁ ଏଇଟା କୁହନ୍ତି ଆଷ୍ଟରଏଡ୍ ବେଲ୍ଟ। ଓକେ, ଏଇଟା କାହା କାହା ଭିତରେ ଅଛି ନା ବିଟୱିନ୍ ମାର୍ସ ଆଉ ଜୁପିଟର। ଏଇଟା କମ୍ପିଟେଟିଭ୍ ଏକ୍ଜାମରେ ବାରମ୍ବାର ପଚାରେ। ଏଇଟା ହେଲା ମାର୍ସ, ଏଇଟା ହେଉଛି ଜୁପିଟର। ତେଣୁ ମାର୍ସ ଆଉ ଜୁପିଟର ମଧ୍ୟରେ ହିଁ କିଏ ଅଛି? ଆଷ୍ଟରଏଡ୍ ବେଲ୍ଟ ଅଛି। ଏଇଟା ରକି ବଡି ସବୁ, ଓକେ, ପଥର ସଦୃଶ। କ୍ରେସ୍, ଭେଷ୍ଟା ଆଉ ପାଲଭସ୍, ୟାଙ୍କ ଭିତରେ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଷ୍ଟରଏଡ୍। ଓକେ, ମେଟିଓର୍ସ କ'ଣ? ମେଟ୍ରଏଡ୍ ବା ମେଟିଓର୍ସ କ'ଣ ଦେଖିବା। ସୁଟିଂ ଷ୍ଟାର, टूटता हुआ ତାରା, ସୁଟିଂ ଷ୍ଟାର। ଆପଣ ରାତିରେ ଅନେଇଥିବେ, ତାରାମାନେ ସବୁ ଖସୁଥିବେ। ଓକେ, ଏମିତି ସବୁ ଖସିବାର ଦେଖିବେ, ତାକୁ କୁହନ୍ତି ସୁଟିଂ ଷ୍ଟାର। ଓକେ, ବୁଝିହେଲା? ଦେଖିବା, ଏଇ ଯେଉଁ ଆଷ୍ଟରଏଡ୍ ବେଲ୍ଟରେ ଏଇ ଯେଉଁ ଆଷ୍ଟରଏଡ୍ ମାନେ ବୁଲୁଛନ୍ତି ସୂର୍ଯ୍ୟ ଚାରିପଟେ, ବଡ଼ ବଡ଼ ପଥର ଖଣ୍ଡ, ଓକେ, ସିଏ କ'ଣ ହୁଏ ନା ଆପଣଙ୍କର ମଙ୍ଗଳ ଗ୍ରହ, ମର୍କୁରୀ, ଭେନସ୍, ଆର୍ଥ, ମାର୍ସ, ଏ ଯେଉଁ ମଙ୍ଗଳ ଗ୍ରହର ଗ୍ରାଭିଟେସନାଲ ପୁଲରେ, ଓକେ, ଏଇଟା ଟାଣି, ମଙ୍ଗଳ ଟାଣେ ୟାକୁ। ଇଏ ଯେତେବେଳେ ମଙ୍ଗଳ ଗ୍ରହ ପାଖାପାଖି ପଳେଇ ଆସନ୍ତି, ମଙ୍ଗଳ ଗ୍ରହ ଟାଣି ନିଏ। ଆଉ ମଙ୍ଗଳ ଗ୍ରହ ଟାଣି ନେଇ ମଙ୍ଗଳ ଗ୍ରହ ଯେତେବେଳେ ଆଗକୁ ପଳାନ୍ତି, ମଙ୍ଗଳ ଗ୍ରହ ଟାଣେ, ଇଏ ଯେତେବେଳେ ଖସି ଆସେ, ମଙ୍ଗଳ ଗ୍ରହ ଯେତେବେଳେ ଆଗକୁ ଯାଏ, ଇଏ ପଳେଇକିନି କ'ଣ ଆସେ, ଆସିକିଣି ପୃଥିବୀ ଆଡ଼କୁ ଖସେ। ଓକେ, ପୃଥିବୀର ବି ଗ୍ରାଭିଟେସନାଲ ପୁଲ୍ ଅଛି, ପୃଥିବୀ ଟାଣିବ। ପୃଥିବୀରେ ଯେତେବେଳେ ଟାଣିବ, ଇଏ ଆଷ୍ଟ୍ରଏଡ଼ ଯେତେବେଳେ, ପଥର ଖଣ୍ଡ ଯେତେବେଳେ ପୃଥିବୀର ଆଟମୋସ୍ଫିୟର ଦେଇକିଣି ଆସିବ, ସେତେବେଳେ ପୃଥିବୀର ଆଟମୋସ୍ଫିୟର ସାଙ୍ଗରେ ଘର୍ଷଣ ହେବ। ଓକେ, ଘର୍ଷଣ ଫଳରେ ନିଆଁ ଲାଗିବ, ନିଆଁ ଲାଗିକିନି ଜଳେ, ସେଇଥିପାଇଁ ତାକୁ କୁହନ୍ତି ସୁଟିଂ ଷ୍ଟାର। ଯେତେବେଳେ ସେ ଆଷ୍ଟରଏଡ଼, ଓକେ, ସେ ଆଷ୍ଟରଏଡ଼ ବା ରକି ବଡିଜ୍ ଯେତେବେଳେ ପୃଥିବୀର ଆଟମୋସ୍ଫିୟରରେ ପୁରା ଜଳିଯିବ, ତାକୁ ଆମେ କହିବା ମେଟିଅର। ଓକେ, ସୁଟିଂ ଷ୍ଟାର ବା ମେଟିଅର ତାକୁ କୁହନ୍ତି, ମେଟିଅର। କିନ୍ତୁ ଯେତେବେଳେ ବଡ଼ ବଡ଼ ପଥର ଖଣ୍ଡ ଖସେ, ପୃଥିବୀର ଆଟମୋସ୍ଫିୟରରେ ଜଳି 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 ଲାଷ୍ଟକୁ ପଥର ହିସାବରେ ଆସି ତଳେ ପଡ଼େ, ସମ୍ପୂର୍ଣ୍ଣ ଜଳେ ନାହିଁ, ସେ ଯେଉଁ ତଳେ ଯେଉଁଟା ପଡ଼ିବ ତାକୁ ଆମେ କହିବା ମେଟିଓରଏଡ଼। ବୁଝିହେଲା ଡିଫରେନ୍ସ ବିଟୱିନ୍ ମେଟିଓର ଆଉ ମେଟିଓରଏଡ଼? ଯେତେବେଳେ ଆକାଶରେ ପୁରା ଜଳିଯିବ ସୁଟିଂ ଷ୍ଟାର, ତାକୁ କହିବା ମେଟିଓର, ଆଉ ଯେତେବେଳେ ତଳେ ପଡ଼ିବ ପଥର ଖଣ୍ଡ ଆସି, ତାକୁ କହିବା ମେଟିଓରଏଡ଼। ବୁଝିହେଲା? ତାପରେ ଆଉ କ'ଣ ଅଛି ସୋଲାର ସିଷ୍ଟମରେ? ଗୋଟେ କୁଇପର ବେଲ୍ଟ ଅଛି ବିୟଣ୍ଡ ନେପଚୁନ୍। ଏଇଟା ହେଲା ନେପଚୁନ୍। ଏ ନେପଚୁନ୍ ବାହାରେ, ଏଇଟା ହେଲା ନେପଚୁନ୍, ଏଇଠି ଅଛି ଲାଷ୍ଟକୁ। ଏ ନେପଚୁନ୍ ବାହାରେ ଏଇ ଯେଉଁ ହ୍ୱାଇଟ୍ ପ୍ୟାଚଟାକୁ କୁହନ୍ତି କୁଇପର ବେଲ୍ଟ। ଏଠି କ'ଣ ଅଛି? ଆଇସି ବଡିଜ୍ ଆଉ ଡ୍ୱାର୍ଫ ପ୍ଲାନେଟ୍ ମାନେ ଗୁଡ଼େଇ ଏଠି ଅଛି। କମେଟ୍ ବି ଏଇଠି ଗୁଡ଼ାଇ କମେଟ୍ ଅଛି, ପୁଚ୍ଛଲ ତାରା। ତା ବାହାରେ ଆପଣଙ୍କର ଅଛି ଓର୍ଟ କ୍ଲାଉଡ୍। ଏଇଟା ହେଉଛି hypothetical spherical disc like ice bodies, source of long period comet. ଏଇଟା ହାଇପୋଥେଟିକାଲ କୁହାଯାଉଛି, ଏମିତି ଗୋଟେ ଡିସ୍ ଲାଇକ୍ ଷ୍ଟ୍ରକ୍ଚର ଅଛି। ଓକେ, ୟା ଦେହରେ ବି ଗୁଡ଼ାଇ କ'ଣ ହେଭେନଲି ବଡିଜ୍ ସୂର୍ଯ୍ୟ ଚାରିପଟେ ମୁଭମେଣ୍ଟ କରୁଛି। ଓକେ, ଓର୍ଟ କ୍ଲାଉଡ୍ ତାକୁ କୁହନ୍ତି। ତେଣୁ ଆୱାର ସୋଲାର ସିଷ୍ଟମର ଯେଉଁ ଏକ୍ସଟେନସନ୍ କେଉଁ ଯାକେ? ଓର୍ଟ କ୍ଲାଉଡ୍ ଯାକେ। ସୋଲାର ସିଷ୍ଟମ କହିଲେ ଓର୍ଟ କ୍ଲାଉଡ୍ ଯାକେ ଆସୁଛି। ଓର୍ଟ କ୍ଲାଉଡ୍ ତଳେ ଅଛି ଆପଣଙ୍କର କୁଇପର ବେଲ୍ଟ। କୁଇପର ବେଲ୍ଟ ତଳେ ହେଉଛି ଆପଣଙ୍କର ଆଠଟା ପ୍ଲାନେଟ୍ ମୁଭ୍ କରୁଛନ୍ତି ସୂର୍ଯ୍ୟ ଚାରିପଟେ। ବୁଝିହେଲା? ହେଲା। ତେଣୁ structure of our solar system ଯଦି ଆପଣଙ୍କୁ କିଏ ପଚାରେ, କ'ଣ କ'ଣ? ତିନୋଟି ଜିନିଷ। ଗୋଟେ ହେଲା ଇନର ସୋଲାର ସିଷ୍ଟମ, ଯେଉଁଠି ସନ୍ ରହିଲା, ମର୍କୁରୀ, ଭେନସ୍, ଆର୍ଥ, ମାର୍ସ ଆଉ ଆଷ୍ଟରଏଡ୍ ବେଲ୍ଟ। ଆଉ outer solar system Jupiter, Saturn, Uranus, Neptune, trans Neptunian region, ତା ଦେହରେ ଆସିଲା କୁଇପର ବେଲ୍ଟ, ସ୍କାଟର୍ଡ ଡିସ୍କ ଆଉ ଓର୍ଟ କ୍ଲାଉଡ୍। ହେଲା, ଏଇଟା ହେଲା କ'ଣ? ଏଇଠୁ ଏତିକ ହେଲା ଟ୍ରାନ୍ସ ନେପଚୁନିଆନ ରିଜିନ୍। ଓକେ, ଆଉ ଏ ବାହାର ଏଇଟା, ଏଇ ରିଜିନ୍ଟା ହେଲା ଆଉଟର ସୋଲାର ସିଷ୍ଟମ, ଯେଉଁଥିରେ ଆପଣଙ୍କର କ'ଣ ରହିଲା? ଏଇଠି ଦେଖନ୍ତୁ, ଏଇଟା ହେଲା ଇନର ସୋଲାର ସିଷ୍ଟମ। ଏତିକି ହେଲା ଇନର ସୋଲାର ସିଷ୍ଟମ। ସୂର୍ଯ୍ୟ, Mercury, Sun, Mercury, Venus, Earth, Mars, asteroid belt, inner solar system. ଏଇଟା ହେଲା ଆଉଟର ସୋଲାର ସିଷ୍ଟମ। ଓକେ, ଏଇଟା ହେଲା, ଏଇଠୁ ଏତିକି ହେଲା କ'ଣ? ଟ୍ରାନ୍ସ ନେପଚୁନିଆନ ରିଜିନ୍। ନେପଚୁନ୍ ପରେ ମର୍କୁରୀ, ଭେନସ୍, ଆର୍ଥ, ମାର୍ସ, ଜୁପିଟର, ସାଟର୍ନ, ୟୁରାନସ୍, ନେପଚୁନ୍। ଏ ନେପଚୁନ୍ ପରେ ଯୋଉଗୁଡ଼ା ରହିଲା ତାକୁ ହେଲା ଟ୍ରାନ୍ସ ନେପଚୁନିଆନ ରିଜିନ୍।
ସେଠି ଆସିଲା କୁଇପର ବେଲ୍ଟ ଆଉ ଅର୍ଟ କ୍ଲାଉଡ୍ସ। ବୁଝିଗଲା? Boundaries of the solar system. ତେଣୁ boundaries of the solar system extend from sun, okay, to Oort cloud. ଏଠି ରହିଲା ବାଉଣ୍ଡରୀ ସନ୍ରୁ ଅର୍ଟ କ୍ଲାଉଡ୍ ଯାକେ ହେଉଛି ବାଉଣ୍ଡରୀ। ସୋଲାର ସିଷ୍ଟମର ବାଉଣ୍ଡରୀ ସନ୍ରୁ କେଉଁ ଯାକେ? ଅର୍ଟ କ୍ଲାଉଡ୍ ଯାକେ। ଓକେ, ବୁଝିହେଲା? ମୁଁ ଭାବୁଛି ଆପଣଙ୍କର ଗୁଡ଼େ ଡାଉଟ୍ କ୍ଲିୟର ହେଇଥିବ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓ ଟିକେ ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଅଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ଡିଟେଲରେ ଡିସ୍କସନ୍ କରିବା ସୋଲାର ସିଷ୍ଟମର ଯେଉଁ ପ୍ଲାନେଟ୍ ରହିଲା, ତା ଚାର୍ଟଟାକୁ ପୁରା ଡିଟେଲରେ ଡିସ୍କସନ୍ କରିବା। ଓକେ, ପୁରା ମର୍କୁରୀ, ଭେନସ୍, ଆର୍ଥ, ମାର୍ସକୁ ପୁରା କଭର କରିବା। ଓକେ, ସୋ ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ଜୟ ହିନ୍ଦ।